ରାଗିଣୀ ଗୋଟିଏ ସପ୍ତାହ ପରେ ତାଙ୍କ ପିତା ଘରୁ ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ। ରାସ୍ତାରେ ସେ ତାଙ୍କ ଶ୍ୱଶୁରଙ୍କ ପାଇଁ ଲଡୁ କିଣିଥିଲେ, କାରଣ ତାଙ୍କ ଶ୍ୱଶୁର ଲଡୁ ଖାଇବାକୁ ବହୁତ ପସନ୍ଦ କରୁଥିଲେ। ଘରେ ପହଞ୍ଚିବା ମାତ୍ରେ ଯେତେବେଳେ ସେ ତାଙ୍କ ଶ୍ୱଶୁରଙ୍କ କୋଠରୀକୁ ଯାଇ ତାଙ୍କ ପାଦ ଛୁଇଁବାକୁ ଗଲେ, ଶ୍ୱଶୁର ଦିନେଶ ବାବୁ ମୁହଁ ଖରାପ କରି କହିଲେ, "ତୁମେ ତୁମ ବାପ ଘରେ ଆରାମ କରି ଆସିଲ? ମୁଁ ତୁମକୁ ଅନେକ ଥର କହିଛି ଯେ ତୁମେ ତୁମ ବାପ ଘର ପୂର୍ବରୁ ତୁମର ଶ୍ୱଶୁର ଘରର ଦାୟିତ୍ୱ ଗ୍ରହଣ କର।" ରାଗିଣୀ ଧୀରେ ଧୀରେ କହିଲା, "ବାପା, ମୋ ବାପା ଅସୁସ୍ଥ ଥିଲେ ଏବଂ ତାଙ୍କର ଯତ୍ନ ନେବା ପାଇଁ କେହି ନଥିଲେ। ତେଣୁ ମୋତେ ଅସହାୟତା ହେତୁ ସେଠାରେ ରହିବାକୁ ପଡ଼ିଲା।" ଏହା କହି ସେ ମୁଣ୍ଡ ନୁଆଁଇ ସେଠାରୁ ଚାଲିଗଲେ। କିନ୍ତୁ ରାଗିଣୀଙ୍କୁ ଏସବୁ ଭଲ ଲାଗୁନଥିଲା। ସେ ଭାବୁଥିଲେ ଯେ ବାପା ମୋ ବାପାଙ୍କ ସମସ୍ୟା କାହିଁକି ବୁଝନ୍ତି ନାହିଁ? ବୃଦ୍ଧାବସ୍ଥାରେ ଏପରି ଏକା ରହିବା ସହଜ ନୁହେଁ। ଯାହା ହେଉ, କିଛି ସମୟ ପରେ ସେ ଏକ ପ୍ଲେଟରେ ଲଡ଼ୁ ନେଇ ଶ୍ୱଶୁରଙ୍କୁ ଖାଇବାକୁ ଦେଲେ। କିନ୍ତୁ ଶ୍ୱଶୁର ମୁହଁରେ ହିଁ ମନା କରିଦେଲେ। ରାଗିଣୀ ବହୁତ ଦୁଃଖୀ ଥିଲେ। ସେ ଭାବୁଥିଲେ ଯେ ସେ ତାଙ୍କ ଶ୍ୱଶୁର ଘର ଏବଂ ବାପା ମାଙ୍କ ପ୍ରତି ତାଙ୍କର ଦାୟିତ୍ୱକୁ କିପରି ସଚ୍ଚୋଟତାର ସହିତ ପାଳନ କରିପାରିବେ, ଯାହାଦ୍ୱାରା କାହାକୁ କୌଣସି ଅସୁବିଧା ନ ହୁଏ। ଗୋଟିଏ ଦିନ ଶ୍ୱଶୁର ଦିନେଶ ବାବୁ ତାଙ୍କ କୋଠରୀରେ ବସି ବାଦାମ ଖାଉଥିଲେ ଏବଂ ଟିଭିରେ କିଛି ଧାର୍ମିକ କାର୍ଯ୍ୟକ୍ରମ ଦେଖୁଥିଲେ। ଠିକ୍ ସେହି ସମୟରେ ତାଙ୍କ ପୁଅ ସମୀର ଏବଂ ବୋହୂ ରାଗିଣୀ ତାଙ୍କ ରୁମକୁ ଗଲେ। ଶ୍ୱଶୁର ଟିଭି ବନ୍ଦ କରି ତାଙ୍କ ପୁଅକୁ ପ୍ରଶ୍ନବାଚୀ ଆଖିରେ ଚାହିଁ କହିଲେ, "କ'ଣ ହେଲା ପୁଅ, ଆଜି ତୁମେ ଦୁହେଁ ଏକାଠି ଆସିଛ?" ରାଗିଣୀ ଧୀର ସ୍ୱରରେ କହିଲେ, "ବାପା, ମୁଁ ତୁମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଚାହୁଁଛି।" ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇ କହିଲେ, "କ'ଣ ହେଲା, ମୋତେ କୁହ।" କିଛି ସଙ୍କୋଚ ସହିତ ରାଗିଣୀ କହିଲେ, "ବାପା, ତୁମେ ଜାଣ ଯେ ମୋ ମାଙ୍କ ମୃତ୍ୟୁ ପରେ ମୋ ବାପା ଘରେ ଏକା ହୋଇଯାଇଛନ୍ତି। ଗତ ସପ୍ତାହରେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା ଏବଂ ମୋତେ ତାଙ୍କ ସହିତ କିଛି ଦିନ ରହିବାକୁ ପଡ଼ିଲା। ଏହି ସମୟରେ ତୁମେ ମଧ୍ୟ କଷ୍ଟ ପାଉଥିଲ, କାରଣ ଘରର ସମସ୍ତ ବୋଝ ସମୀରଙ୍କ ଉପରେ ପଡ଼ିଥିଲା। ତେଣୁ ମୁଁ ଭାବିଲି, କାହିଁକି ଆପଣମାନଙ୍କୁ ଏକାଠି ରଖାଯିବ ନାହିଁ? ଯଦି ଆମେ ସମସ୍ତେ ଏକାଠି ରହିବା, ତେବେ ସମସ୍ତଙ୍କର ସଠିକ୍ ଯତ୍ନ ନିଆଯାଇପାରିବ।" ଏହା ଶୁଣି ଶ୍ୱଶୁର ରାଗିଗଲେ ଏବଂ କହିଲେ ଯେ ସେ କେବେ କୌଣସି ଝିଅର ବାପା ତାଙ୍କ ଶ୍ୱଶୁର ଘରେ ରହୁଥିବାର କଥା ଶୁଣିନାହାନ୍ତି। ତୁମ ବାପାଙ୍କୁ କୌଣସି ସମ୍ପର୍କୀୟଙ୍କ ଘରକୁ ପଠାଅ କିମ୍ବା ତାଙ୍କ ସହିତ ରହିପାରୁଥିବା କାହାକୁ ଡାକ। ରାଗିଣୀ ଶାନ୍ତ ସ୍ୱରରେ କହିଲେ ଯେ ବାପା, ଯଦି ବାପା କୌଣସି ସମ୍ପର୍କୀୟଙ୍କ ଘରକୁ ଯାଆନ୍ତି, ତେବେ ତାଙ୍କୁ ଖରାପ ଲାଗିବ। ସେ ଅନ୍ୟ କାହା ସହିତ ଆରାମଦାୟକ ହେବେ ନାହିଁ। କିନ୍ତୁ ତୁମେ ଏଠାରେ ଅଛ। ତୁମେ ଦୁହେଁ ଭଲ ଭାବରେ ମିଶିଯାଅ। ମୁଁ ସନ୍ତୁଷ୍ଟ ହେବି ଯେ ମୁଁ ତୁମ ଦୁହିଁଙ୍କର ଯତ୍ନ ନେଇପାରିବି। ମୋତେ ମଧ୍ୟ ଝିଅ ଭାବରେ ମୋର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଦିନେଶ ବାବୁ ରାଗରେ ଠିଆ ହୋଇଗଲେ। "ମୁଁ ମୋ ଘରେ ଆଉ କାହାକୁ ଚାହେଁ ନାହିଁ। ମୁଁ ମଧ୍ୟ ତାଙ୍କ ସହିତ ଆରାମଦାୟକ ହେବି ନାହିଁ।" ସମୀର ଧୀରେ କହିଲା, "ବାପା, ତାଙ୍କର କୌଣସି ସମ୍ପର୍କୀୟ ମାଗଣାରେ ତାଙ୍କର ଯତ୍ନ ନେବେ ନାହିଁ। ସେମାନେ ମଧ୍ୟ କିଛି ସ୍ୱାର୍ଥପର ଉଦ୍ଦେଶ୍ୟ ନେବେ।" ଦିନେଶ ବାବୁ କିଛି ସମୟ ଚୁପ୍ ରହିଲେ। ତାପରେ ସେ କହିଲେ, "ଠିକ୍ ଅଛି, କିନ୍ତୁ ପ୍ରଥମେ ତୁମେ ତୁମ ବାପାଙ୍କୁ କୁହ ତାଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତି ମୋ ନାମରେ ହସ୍ତାନ୍ତର କରିବାକୁ। ତାପରେ ହିଁ ସେ ଏଠାରେ ରହିପାରିବେ।" ରାଗିଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, "ବାପା, ତୁମେ ଏ କ'ଣ କହୁଛ?" ଶ୍ୱଶୁର ସ୍ପଷ୍ଟ ଶବ୍ଦରେ କହିଲେ, "ତୁମେ କ'ଣ ସରଳ କଥା ବୁଝିପାରୁନାହଁ? ମୁଁ ତୁମ ବାପାଙ୍କ ସମ୍ପତ୍ତି ଚାହୁଁଛି। ପ୍ରତିବଦଳରେ ସେ ମୋ ଘରେ ଆରାମରେ ରହିପାରିବେ।" ରାଗିଣୀ ଚୁପ୍ ହୋଇ ସମୀରଙ୍କୁ ଚାହିଁବାକୁ ଲାଗିଲା। ସମୀର ମୃଦୁ ସ୍ୱରରେ କହିଲେ, "ମୁଁ ମୋ ଶ୍ୱଶୁରଙ୍କୁ ଏସବୁ କହିପାରିବି ନାହିଁ। ସେ ଭାବିବେ ଯେ ଆମେ ଲୋଭୀ।" ବାପା ଦିନେଶ କହିଲେ, "କାଲି ସେ ତାଙ୍କ ଜମି ଅନ୍ୟ କାହାକୁ ଦେବେ ଏବଂ ତୁମେମାନେ ଏଠାରେ ତାଙ୍କର ସେବା କରି ଚାଲିବ। ମୁଁ କ'ଣ ମୂର୍ଖ?" ରାଗିଣୀ ଚୁପଚାପ ରୁମ୍ରୁ ଚାଲିଗଲା। ସେ ବହୁତ ଦୁଃଖିତ ଥିଲା। ସେ ଭାବୁଥିଲା ଯେ ଏ ବୟସରେ ଏହି ପର୍ଯ୍ୟାୟରେ ମଧ୍ୟ ଶ୍ୱଶୁର ସମ୍ପତ୍ତି ପ୍ରତି ଏତେ ଆଗ୍ରହୀ କାହିଁକି? କିଛି ସମୟ ପରେ ସମୀର ମଧ୍ୟ ମୁଣ୍ଡ ନୁଆଁଇ ତାଙ୍କ ବାପାଙ୍କ କୋଠରୀରୁ ବାହାରକୁ ଆସିଲେ। ସମୀର ମଧ୍ୟ ହାର ମାନି ନେଇଥିଲେ। ସେ ରାଗିଣୀଙ୍କୁ କହିଲେ, ବାପା ତାଙ୍କ ଜିଦ୍ରେ ଅଟଳ। ସମ୍ପତ୍ତି ବିନା ସେ ବାପାଙ୍କୁ ଘରେ ରଖିବେ ନାହିଁ। ରାଗିଣୀ କ୍ଳାନ୍ତ ସ୍ୱରରେ କହିଲେ, ମୋ ବାପାଙ୍କ ସବୁ କିଛି ଆମର। ତାଙ୍କର ଅନ୍ୟ କୌଣସି ପିଲା ନାହାନ୍ତି। ତେବେ ବି ବାପା ଏପରି ବ୍ୟବହାର କାହିଁକି କରୁଛନ୍ତି? ରାଗିଣୀ ତାଙ୍କ ଶ୍ୱଶୁରଙ୍କୁ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରତ୍ୟେକ ଥର ତାଙ୍କୁ ସମାନ ଉତ୍ତର ମିଳୁଥିଲା ଯେ ପ୍ରଥମେ ସମ୍ପତ୍ତି ମୋ ନାଁରେ ହେବା ଉଚିତ, ତାପରେ ତୁମର ବାପା ଏହି ଘରକୁ ଆସିପାରିବେ। ଗୋଟିଏ ଦିନ ରାଗିଣୀ ଏହା ସହ୍ୟ କରିପାରିଲେ ନାହିଁ। ସେ ଉଚ୍ଚ ସ୍ୱରରେ କହିଲେ, ବାପା, ତୁମେ ତୁମର ସମ୍ପତ୍ତି ମୋ ନାମରେ ହସ୍ତାନ୍ତର କରିଛ କି? ମୁଁ ତୁମର ସେବା କରିବି। ଶ୍ୱଶୁର ଦିନେଶ ବାବୁ ମଧ୍ୟ କଠୋର ସ୍ୱରରେ କହିଲେ, ତୁମେ ଜଣେ ବୋହୂ, ତୁମେ ଆମର ସେବା କରିବା ଉଚିତ। କିନ୍ତୁ ତୁମର ବାପା ଏଠାକୁ ଆସିବା ଏକ ସାଧାରଣ କଥା ନୁହେଁ। ମୁଁ ପ୍ରଥମେ ତାଙ୍କ ସମ୍ପତ୍ତି ଚାହୁଁଛି ଏବଂ ଏହା ମୋର ଶେଷ ନିଷ୍ପତ୍ତି। ରାଗିଣୀ ବୁଝିପାରିଲେ ଯେ ତାଙ୍କ ଶ୍ୱଶୁର ପରିବର୍ତ୍ତନ ହେବେ ନାହିଁ। କିନ୍ତୁ ତାଙ୍କ ମନ ଅସ୍ଥିର ଥିଲା। ସେ ଜାଣିଥିଲେ ଯେ ତାଙ୍କ ବାପା କିପରି ଏକା ରହିବେ। ସେ ରାନ୍ଧିବା ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଏକାକିତା ତାଙ୍କୁ ଭିତରେ ଭାଙ୍ଗି ଦେଉଥିଲା ଏବଂ କେବଳ ଗୋଟିଏ ଝିଅ ହିଁ ସେହି ଯନ୍ତ୍ରଣା ବୁଝିପାରୁଥିଲା। ନିଜ ବାପାଙ୍କ ଏହି ଆଚରଣରେ ସମୀର ମଧ୍ୟ ବହୁତ ଆଘାତ ପାଇଥିଲେ, କିନ୍ତୁ ସେ ଅସହାୟ ଥିଲେ। ଦିନେ ସକାଳେ ଯେତେବେଳେ ଶ୍ୱଶୁର ଦିନେଶ ବାବୁ ତାଙ୍କ କୋଠରୀରୁ ବାହାରକୁ ଆସିଲେ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କ ବୋହୂ ତାଙ୍କ ଜିନିଷପତ୍ର ପ୍ୟାକ୍ କରୁଛି। ଦିନେଶ ବାବୁ କହିଲେ, ବୋହୂ, ତୁମେ କାହିଁକି ତୁମର ଜିନିଷପତ୍ର ପ୍ୟାକ୍ କରୁଛ? ତୁମେମାନେ କ'ଣ କୌଣସି ସ୍ଥାନକୁ ଯାଉଛ? ଶ୍ୱଶୁର ତାଙ୍କ ବୋହୂଙ୍କୁ ଜିନିଷପତ୍ର ପ୍ୟାକ୍ କରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ରାଗିଣୀ ଧୀରେ କହିଲେ, ହଁ ବାପା, ଆମେ ଆମ ଘରକୁ ଯାଉଛୁ। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ, ତୁମେ କ'ଣ ପାଗଳ ହୋଇଗଲ? ଠିକ୍ ସେତିକି ବେଳେ ତାଙ୍କ ପୁଅ ସମୀର ମଧ୍ୟ ସେଠାକୁ ଆସି କହିଲା, ହଁ ବାପା, ମୁଁ ମଧ୍ୟ ମୋ ସ୍ତ୍ରୀ ସହିତ ଯାଉଛି। ଏହା ଶୁଣି ଦିନେଶ ବାବୁ ରାଗରେ ଗର୍ଜନ କରି କହିଲେ, ତୁମେମାନେ ଘର ଛାଡ଼ି କାହିଁକି ଯାଉଛ? ତୁମେ କ'ଣ ମୋତେ ବୃଦ୍ଧା ଅବସ୍ଥାରେ ଏକା ଛାଡ଼ିବାକୁ ଚାହୁଁଛ? ସମୀର ସଂଯତ ସ୍ୱରରେ କହିଲା, ବାପା, ତୁମର ଗୋଟିଏ ଜିଦ୍ ଯୋଗୁଁ ଆମକୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିଛି। ମୁଁ ବହୁତ ଦିନ ଧରି କହୁଛି ଯେ ମୁଁ ମୋ ଶ୍ୱଶୁରଙ୍କୁ ଘରକୁ ଆଣିବାକୁ ଚାହୁଁଛି, କିନ୍ତୁ ତୁମେ ଶୁଣିବାକୁ ପ୍ରସ୍ତୁତ ନୁହଁ। ଆମେ ଅସହାୟ ହୋଇ ଏହି ପଦକ୍ଷେପ ନେବାକୁ ପଡ଼ିଛି। ତୁମେ ଚାହିଁଲେ ତୁମେ ମୋ ଶ୍ୱଶୁର ଘରେ ଆସି ଆମ ସହିତ ରହିପାରିବ। ସେ କୌଣସି ସର୍ତ୍ତ ରଖିନାହାନ୍ତି ଯେ ତୁମେ ତାଙ୍କୁ କୌଣସି ସମ୍ପତ୍ତି ଦେବ। ସେ କେବଳ ତୁମଠାରୁ ସମ୍ମାନ ଆଶା କରନ୍ତି। ଏହା ଶୁଣି ବାପା ଦିନେଶ ସ୍ତବ୍ଧ ହୋଇଗଲେ। ସେ ହତାଶ ହୋଇ କହିଲେ, ମୁଁ କାହିଁକି ଅନ୍ୟ କାହା ଘରେ ରହିବି? ତାଙ୍କର ପୁଅ ନାହିଁ, ବାଧ୍ୟ ହୋଇ ତାଙ୍କୁ ଏଠାକୁ ଆସିବାକୁ ପଡ଼ିବ। କିନ୍ତୁ ମୁଁ ତାଙ୍କୁ ସେହିପରି ମୋ ଘରକୁ ଡାକିବି ନାହିଁ। ପ୍ରଥମେ ତାଙ୍କୁ କୁହନ୍ତୁ ଯେ ତାଙ୍କ ସମ୍ପତ୍ତି ମୋ ନାମରେ ହସ୍ତାନ୍ତର କରନ୍ତୁ, ତାପରେ ମୁଁ ତାଙ୍କୁ ଏଠାରେ ରଖିବି। ମୁଁ ଏକ ପୁଅର ବାପା ହୋଇ ତା ଶ୍ୱଶୁର ଘରେ ଯାଇ ରହିବା କ'ଣ ଠିକ୍? ତାପରେ ସମୀର ତାଙ୍କ ପାଖକୁ ଆସିଲେ। ତାଙ୍କ ହାତ ଧରି ସେ ଭାବପ୍ରବଣ ସ୍ୱରରେ କହିଲେ, ବାପା, ଆପଣ ଏହି କଥା ବୁଝିପାରୁଛନ୍ତି। ମୋ ଶ୍ୱଶୁରଙ୍କର ପୁଅ ନାହିଁ। ଝିଅ ଏବଂ ଜ୍ୱାଇଁ ତାଙ୍କ ପାଇଁ ସବୁ କିଛି। ଏପରି ପରିସ୍ଥିତିରେ ଯଦି ଆମେ ତାଙ୍କ ସମ୍ପତ୍ତି ମାଗି ତାଙ୍କ ସେବା କରିବା, ତେବେ ଏହା ସ୍ୱାର୍ଥପର ମନେ ହେବ। ଯାହା ହେଉ, ଭବିଷ୍ୟତରେ ସବୁକିଛି ଆମର ହେବ। କିନ୍ତୁ ତାଙ୍କୁ ସର୍ତ୍ତରେ ବାନ୍ଧିବା ନୈତିକ ଭାବରେ ଠିକ୍ ହେବ ନାହିଁ। ଆମେ ଏପର୍ଯ୍ୟନ୍ତ ଏ ବିଷୟରେ ତାଙ୍କୁ କିଛି କହିନାହୁଁ। ଯଦି ସେ ଜାଣିବେ ଯେ ଆପଣ ସମ୍ପତ୍ତି ବଦଳରେ ସେବା ଦେବାକୁ ଚାହୁଁଛନ୍ତି, ତେବେ ସେ ଆପଣଙ୍କ ବିଷୟରେ କ'ଣ ଭାବିବେ? ମୁଁ ଚାହୁଁନାହିଁ ଯେ ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେଉ। ସେଥିପାଇଁ ମୁଁ ମୋ ସ୍ତ୍ରୀ ସହିତ ସେଠାରେ ରହିବାକୁ ନିଷ୍ପତ୍ତି ନେଉଛି। ଏହା କହି ସେ ତାଙ୍କ ଲୁହ ପୋଛିଦେଲେ। ବାପା ଦିନେଶ କିଛି ସମୟ ପାଇଁ ନୀରବ ରହିଲେ।
ତାଙ୍କ ମନ ବହୁତ ଅଶାନ୍ତି ଥିଲା। ଅନ୍ୟପଟେ ସମୀର ଏବଂ ବୋହୂଙ୍କ ହାତ ଦ୍ରୁତ ଗତିରେ ଜିନିଷପତ୍ର ପ୍ୟାକ୍ କରୁଥିଲା ଏବଂ ଅନ୍ୟପଟେ ବାପା ଦିନେଶଙ୍କ ହୃଦୟ ବୁଡ଼ି ଯାଉଥିଲା। ତାପରେ କିଛି ସମୟ ପରେ ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ଠିକ୍ ଅଛି, ତୁମେ ତାଙ୍କୁ ଏଠାକୁ ଆଣ। ମୁଁ ତାଙ୍କୁ ଅପମାନ କରିବି ନାହିଁ କିମ୍ବା କିଛି କହିବି ନାହିଁ ଏବଂ ମୁଁ ସେମାନଙ୍କର ସମ୍ପତ୍ତି ମଧ୍ୟ ଚାହୁଁନାହିଁ। କିନ୍ତୁ ମୋର ଏହି ବୟସରେ ଯଦି ତୁମେମାନେ ଘର ଛାଡ଼ି ତୁମର ଶ୍ୱଶୁର ଘରେ ରହିବା ଆରମ୍ଭ କର, ତେବେ ସମାଜରେ ସମସ୍ତ ପ୍ରକାରର କଥା କୁହାଯିବ ଏବଂ ଏବେ ମୁଁ ସେସବୁ କଥା ସହ୍ୟ କରିପାରିବି ନାହିଁ।" ଏହା କହି ବାପା ଦିନେଶ ଚୁପଚାପ ତାଙ୍କ ରୁମକୁ ଚାଲିଗଲେ। ତାପରେ ରାଗିଣୀ ଏକ ନିଶ୍ୱାସ ମାରିଲେ। ସମୀର ହସି କହିଲେ, "ଯାହା ହେଉ, ଶେଷରେ ତୁମର ଆଇଡିଆ କାମ କଲା। ଏବେ ଆମର ସମସ୍ୟା ଶେଷ ହେବ।" ରାଗିଣୀ ଲୁହ ଆଖିରେ ହସ ସହିତ ସହମତିରେ ମୁଣ୍ଡ ହଲାଇଲେ ଏବଂ କହିଲେ, "ତାହେଲେ ଚାଲ, ପ୍ରଥମେ ଯିବା ଘର ସଜାଡ଼ିବା। ତାପରେ ଆମେ ବାପାଙ୍କୁ ଆଣିବାକୁ ଯିବା। ସେ ଗତ ଗୋଟିଏ ମାସ ଧରି ସେଠାରେ ଏକା ଅଛନ୍ତି। ବାପାଙ୍କ ଜିଦ୍ ଯୋଗୁଁ ମୁଁ ମଧ୍ୟ ବହୁତ ବିରକ୍ତ ହୋଇଯାଇଥିଲି।" କିଛି ସମୟ ପରେ ଘର ସଫା କରିବା ପରେ ସେମାନେ ବାପା ରାଧାନାଥଙ୍କୁ ଆଣିବାକୁ ଚାଲିଗଲେ। ରାଗିଣୀ ଭିତରେ ବହୁତ ଆରାମ ଅନୁଭବ କରୁଥିଲେ ଯେ ଏବେ ସେ ଝିଅ ଭାବରେ ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିପାରିବେ। ବନ୍ଧୁଗଣ, କେତେକ ସମୟରେ ଘରେ ଶାନ୍ତି ବଜାୟ ରଖିବା ପାଇଁ ଅହଙ୍କାର ଏବଂ ଜିଦ୍ ଉପରକୁ ଉଠି ବୁଝାମଣା ଏବଂ ସମ୍ବେଦନଶୀଳତାର ସହିତ ସମ୍ପର୍କକୁ ପରିଚାଳନା କରିବା ଆବଶ୍ୟକ। ବଡ଼ମାନଙ୍କ ପ୍ରତି ସମ୍ମାନ କେବଳ ଶବ୍ଦ ଦ୍ୱାରା ନୁହେଁ, ବରଂ ଆଚରଣ ଦ୍ୱାରା ମଧ୍ୟ ପ୍ରତିଫଳିତ ହୁଏ ଏବଂ ଯଦି ଆମେ ପ୍ରେମ ଏବଂ ନିଃସର୍ତ୍ତ ସେବାରେ ପଥ ବାଛୁ, ତେବେ ଅନେକ ଭଙ୍ଗା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରିବ। ତେଣୁ ବନ୍ଧୁଗଣ, ଆଜି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ ଏବଂ ନୂତନ କାହାଣୀ ପାଇଁ ଫ୍ରେଣ୍ଡଲି ମମତା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆଉ ଏକ କାହାଣୀ ସହିତ ପୁଣି ଭେଟିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।